ଜନ୍ମ ମୃତ୍ୟୁର ହିସାବ ଏବେ ରଖୁଛି କିଏ? ନା ଈଶ୍ୱର ନା ସରକାର। ପ୍ରତିଦିନ ଏ ପୃଥିବୀକୁ ଜୀବନ ଆସୁଛି ଆଉ ମୃତ୍ୟୁ ଯାଉଛି। ଯଦି କୌଣସି ସରକାରୀ ମେଡିକାଲକୁ ଯାଆନ୍ତି, ତେବେ ଏଭଳି ଦୃଶ୍ୟ ନିତି ଦେଖିବେ। ସେହିଭଳି ଏକ ଦୃଶ୍ୟ ଆମକୁ ମର୍ମାହତ କରିଥିଲା ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ। ଗୁରୁବାର ଅପରାହ୍ନରେ କିଛି ଲୋକ କ୍ୟାପିଟାଲ ହସ୍ପିଟାଲର ପୋଷ୍ଟମର୍ଟମ ଗୃହ ପାଖରେ ଜଗି ରହିଥାନ୍ତି, ଯେମିତି କାହାକୁ ଅପେକ୍ଷା କରିଛନ୍ତି। ସେହି ସମୟରେ ଶବ ସଂରକ୍ଷିତ ଗୃହ ପାଖରୁ ଏକ ମୃତଦେହ ଷ୍ଟ୍ରେଚରରେ ବାହାରି ଶବ ବ୍ୟବଚ୍ଛେଦ ଗୃହ ଆଡ଼କୁ ଯାଉଥାଏ। ଆଉ କେଇ ଜଣ ମହିଳା ପୁରୁଷ ତାରି ପଛେ ପଛେ ଚାଲିବାକୁ ଲାଗିଲେ। କିଛି ବାଟ ଯାଇ ପୁଣି ଫେରିକି ଆସିଲେ। କାନ୍ଦି କାନ୍ଦି ଜଣେ ମହିଳା ଆଖି ଲୁହ କାନିରେ ପୋଛୁଥାନ୍ତି। ଆମେ ଘଟଣା କ'ଣ ବୁଝୁ ବୁଝୁ ଜଣାପଡ଼ିଲା କି ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଜଣେ ମହିଳା। ସେହି ମୃତ ମହିଳାଙ୍କ ସ୍ୱାମୀଙ୍କଠାରୁ ଶୁଣିଲୁ ଦୁଃଖର କଥା। ତାଙ୍କ ନାଁ ଧନଞ୍ଜୟ ଦାସ, ଘର ନୟାଗଡ଼ ଜିଲ୍ଲା ଇକିରି ଗାଁରେ। ସ୍ତ୍ରୀ ମିକି ଗର୍ଭବତୀ ଥିଲେ। ପିଲା ଜନ୍ମର ଦିନ ପାଖେଇ ଆସିବାରୁ ଗର୍ଭକଷ୍ଟ ହେଲା। ସେଥିପାଇଁ ତାଙ୍କୁ ନୟାଗଡ଼ ମେଡିକାଲ ନେଇ ଆସିଥିଲେ। ହେଲେ ସେଠିକାର ଡାକ୍ତର ଓ ନର୍ସ ବେଶ କିଛି ସମୟ ଅପେକ୍ଷା କରାଇବା ପରେ ସକାଳୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ପଠାଇଦେଲେ। ଆଉ ଗର୍ଭ ଯନ୍ତ୍ରଣାରେ ବାଟରେ ହିଁ ମିକିଙ୍କର ମୃତ୍ୟୁ ହୋଇଗଲା।
ଏମିତି ଦୁଃଖର ଘଟଣା ଘଟିଲା ଯେ ମୁଁ କେବେ ହିଁ ଇଏ କରିନଥିଲି। କାହିଁକି ଡେଲିଭରି ଗୋଟିଏ ଗଲେ, ଯିବା ଫଳରେ ତାର ଦିଦିମାନେ ଦେଖିଲେ, ଡାକ୍ତର ନଥିଲେ, ଦିଦିମାନେ ଦେଖିଲେ ଯେ ତାର ପେଟ ପକେଇ ଦେଖିଲେ ଆଉ ପିଭି କଲେ। ପିଭି କରିବା ପରେ 5-10 ମିନିଟ୍ ପରେ ମେମୋରିଟା ଫାଟିଗଲା। ମେମୋରି ଫାଟିଲା କ'ଣ ସେ ନର୍ମାଲ୍ ହେବ, ସବୁ ଭଲ କହିଲେ, ଅଛି ଭଲ ଅଛି, ହେବ ନର୍ମାଲରେ ହେବ ବୋଲି କହିଲେ। ତାପରେ ସେ ଶୋଇବାକୁ ଗଲେ, କହିଲେ ଏଇନୁ ଆଉ ଡାକିବନି, ଜମା ଏଇନୁ ଡାକିବନି, ହାଲ୍ଲା କରିବନି। ସେଠୁ ସେ ପେନ୍ ହେଇ ହେଇକା ଆଉ ତୁମେ ଶୁଆଇ ଦେବନି, ଡାକିଲା ଖୁଣୁ ସେ କହିଲେ ଶୁଆଇ ଦେବନି, ବସେଇ ଦେବନି, ଆଉ ତୁମେ ଜମା ଏଇନୁ ଡାକିବନି, ମୁଣ୍ଡ ବାହାରିଲେ ଯାଇକି। ଏତେ ଅବହେଳା କରିବା ସକାଶେ ମା ପିଲାଙ୍କର ଡେଥ୍ ହେଇଗଲା। ବହୁତ ଦୁଃଖର ଘଟଣା।
ଆମେ ଯେତେବେଳେ ଝିଅକୁ ନେଲୁ ଓଟିକି, ଝିଅ ମାଗିଲା ପାଣି, ପାଣି, ପାଣି ଟିକେ ଦଉ ଦଉ ଚେତା 3 ଥର ବୁଡ଼ିଗଲା। ଯେତେ ଟେକିଲୁ ଆମେ ଟେକି ପାଇଲୁନି। ତାପରେ ଓଟି ଭିତରକୁ ଜବରଦସ୍ତି 5-7 ଜଣ ଟେକିକି ନେଲୁ। ସେ ଭିତରେ ସେ ଡେଥ୍ ହେଇଯାଇଛି। ଆମକୁ ସେ ଲୁଚେଇଲେ। ଲୁଚେଇଲା ପରେ ସେ କହିଲେ ଯେ ତାର ନିଶ୍ୱାସ ପ୍ରଶ୍ୱାସ ଜୋରସୋର ଆସୁନି, ଆଉକୁ ତୁମେ ଭୁବନେଶ୍ୱର ରେଫର କଲେ। ଆମେ ସେଠୁ ଆମ୍ବୁଲାନ୍ସରେ ସେଠୁ ଧରିକି ଆସିଲୁ। ବାଟ ଯାକ ହଲଚଲ କିଛି ହେଲେନି। ଯେମିତି ଏଠି ଓହ୍ଲେଇଲୁ, ବାଜ ବାହାର କରିଦେଲା। ତାପରେ ଉପରକୁ ନଉ ନଉକା ଦିଦିମାନେ କହିଲେ ଡେଥ୍ ହେଇଯାଇଛି।
ମୁଁ କାଲି 11ଟା ବେଳକୁ ନୟାଗଡ଼ ମେଡ଼ିକାଲକୁ ନେଇକି ଗଲି ମୋ ମିସେସ୍କୁ। ନେଇକି ଗଲା ଭିତରେ ସେ ଟ୍ରିଟମେଣ୍ଟ କଲେ, ସବୁ ଠିକ୍ ଅଛି ବୋଲି କହିଲେ, ନର୍ମାଲ କହିଲେ, କହିଲେ ନର୍ମାଲରେ ହେଇଯିବ, ତୁମର କିଛି ଅସୁବିଧା ହେବନି। ତାପରେ ମୋତେ କହିଲେ କ'ଣ, ତାପରେ 12ଟା 1 ରାତିକି ପଚାରିଲି, କହିଲେ ହଁ ତୁମର ହେଇଯିବ, ଏବେ ଇଏ ହେଲାଣି, ପେନ୍ ଆସିଲାଣି, ହେଇଯିବ। ତାପରେ 2ଟା 3ଟା ରାତିକି ପଚାରିଲି। ପଚାରିଲା ପରେ ସେ କହିଲେ ହଁ ତୁମେ ଅସମ୍ଭାଳ କାହିଁ ହେଉଛ, ତୁମେ ସମ୍ଭାଳୁନ, ସେ ତ ଆମେ ତ କରିବୁ। ମୋତେ କହିବା ପରେ ମୁଁ ତାଙ୍କୁ କହିଲି କି ହଉ ଠିକ୍ ଅଛି, ଯଦି ଏବେ ନ ହେବ ତାହେଲେ ମୋତେ ରିଚାର୍ଜ କରିଦିଅ, ମୁଁ କୁଆଡ଼େ ଯିବି, ଗଭର୍ଣ୍ଣମେଣ୍ଟକୁ ଯିବି କି ଆଉ କୁଆଡ଼େ ପ୍ରାଇଭେଟକୁ ଯିବି, କୁଆଡ଼େ ଯିବି, ମୁଁ ନେଇକି ଯିବି ହେରି, ମୁଁ ଏଠି ରହିବିନି। ସେ କହିଲେ ତୁମେ କାହିଁ ଏମିତି ଅଧୈର୍ଯ୍ୟ ହେଉଛ, ତୁମେ ସମ୍ଭାଳୁନ, ଏବେ କେଉଁ ଡକ୍ଟର କେଉଁଠି ପ୍ରାଇଭେଟରେ ଆସିବେ ହେରି।
କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଦୁନିଆର ଆଲୋକ ଦେଖିବାକୁ ପେଟରେ ଥିବା ପିଲାଟି ମଧ୍ୟ ଜୀବନ ହରାଇ ସାରିଥିଲା। ଏକା ସାଙ୍ଗରେ ଚାଲିଗଲା ମା ଓ ଛୁଆଙ୍କ ଜୀବନ। ଧନଞ୍ଜୟ ଓ ମିକିଙ୍କର ଆଉ ଗୋଟିଏ ଛୋଟ ପୁଅ ବି ଅଛି। ମା ଛେଉଣ୍ଡ ହୋଇଗଲା କୁନି ପୁଅଟି। ମିକି ମୃତ୍ୟୁ ପାଇଁ କିଏ ଦାୟୀ ସେ କଥା କିଏ ବୁଝିବ କି ନାହିଁ ଭିନ୍ନ କଥା। ହେଲେ ଜନ୍ମ ମୃତ୍ୟୁର ହିସାବରେ ଗୋଟିଏ ପରିବାର ବୁଡ଼ିଗଲା ଦୁର୍ଦ୍ଦଶା ଭିତରେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।